ବଲାଙ୍ଗୀରରେ ଧିମେଇ ଯାଇଛି ବଡ଼ ବଡ଼ ପ୍ରକଳ୍ପ। ଖାସ୍ କରି ଇନ୍ଦିରାନଗରରେ ହେବାକୁ ଥିବା ନୂଆ କୋର୍ଟ ଏବଂ କିଲ୍ଟରୀ ନିର୍ମାଣ କାର୍ଯ୍ୟ ଅଟକି ରହିଛି। ଗୋଟିଏ ପଟେ ବସ୍ତି ବାସିନ୍ଦାଙ୍କୁ ଥଇଥାନ, ଆଉ ଅନ୍ୟପଟେ ଉଚ୍ଛେଦକୁ ବିରୋଧ କରି ପୌରାଧ୍ୟକ୍ଷା ଏବଂ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ହୋଇଛନ୍ତି ମୁହାଁମୁହିଁ।
ବଲାଙ୍ଗିର ସହରରେ ଇନ୍ଦିରାନଗରରେ ପ୍ରସ୍ତାବିତ ନୂତନ କୋର୍ଟର କୋଠା ନିର୍ମାଣକୁ ନେଇ ବିବାଦ। ଏଠାରେ ପ୍ରାୟ 464 ପରିବାର ସରକାରୀ ଜମିରେ ଘର କରି ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି। ଏବେ ଜଳାଶ୍ରୟର ଉନ୍ନତିକରଣ ଏବଂ ଜବରଦଖଲ ଉଚ୍ଛେଦକୁ ବିରୋଧ କରୁଛନ୍ତି ବସ୍ତି ବାସିନ୍ଦା। ଉଚ୍ଛେଦ ନୋଟିସ୍ ଦେବାକୁ ଯାଇଥିବା ପୌର କର୍ମଚାରୀ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକାଇଥିଲେ ଗ୍ରାମବାସୀ। ସେପଟେ ଜିଲ୍ଲାରେ ଉନ୍ନୟନ କାମ ତ୍ୱରାନ୍ୱିତ ଦାବିରେ ବଲାଙ୍ଗିର ଆକ୍ସନ କମିଟି ଆନ୍ଦୋଳନ ପାଇଁ ସଜବାଜ ହେଲାଣି।
ଆମେ ସବୁବେଳେ ସାଗରକେ ଯେନ୍ ପଇସା ଆଇଛେ, ସେ ପଇସା ସାଗରରେ କରୁ, ଆରୁ ଆମର ଜାଗା ବାଡ଼ି ପାଟା ପର୍ଚା ଆମକେ ଦଉ। ସରକାରୀ ପ୍ଲଟରେ ଆମେ ବାସ କରିଛୁ। ଆଜିକେ 60-70 ବର୍ଷ ରହି ଆଇଲୁନ। ସବୁବେଳେ ଭାଙ୍ଗମି ଭାଙ୍ଗମି ବୋଲି ଆମର ଜାଗା ବାଡ଼ି ଦଉ, ଆମର ପର୍ଚା ଦଉ। ସଦୁ ଯଦି ସରକାର ସୁବିଧା କରଛେ, ଏମଏଲଏ ଏମପି ବୋଲେ ଆମର ଗରିବ ଦୁଃଖୀ ଲାଗି କାଁ କରି ନ୍ୟାୟ ନି ମିଲବାର କି କାଁ କରି ପାର୍ଚା ନି ଦେବା?
ବଲାଙ୍ଗୀରରେ ବହୁତ ପ୍ରକଳ୍ପ ଅଧା ପନ୍ତରିଆ ପଡ଼ିଛେ ଏବଂ ବହୁତ ପ୍ରକଳ୍ପ ଲାଗି ପଇସା ସ୍ୟାଙ୍କସନ୍ ହେଇକରି ଗଲା 1.5 ବର୍ଷ 2 ବର୍ଷ ହେଲା କାମ ଆରମ୍ଭ ନାଇଁ ହେବାର, ପଇସା ଫେରିଯିବାକେ ବସିଛେ। ସେଥିରୁ ମୁଇଁ ଉଦାହରଣ ଦଉଛେ, ମହାରାଣୀ ସାଗର ଡ୍ୟାମ୍ 22 କୋଟି ଟଙ୍କା ସ୍ୟାଙ୍କସନ୍ ହେଇସାରିଛେ, 8 କୋଟି ଟଙ୍କା ଆସିକରି ଟ୍ରେଜେରୀରେ ପଡ଼ିଛେ, କିନ୍ତୁ କାମ ଟିକେ ଆରମ୍ଭ ନାଇଁ ହେବାର ତାହେଲେ।
ବଲାଙ୍ଗିର ସହରରେ 2019ରେ ବନ୍ୟା ପରେ ଲକ୍ଷ୍ମୀଜୋର ବନ୍ୟା ନିୟନ୍ତ୍ରଣ କ୍ଷମତା ବୃଦ୍ଧି ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତାବ ରହିଥିଲା। ଏବେ ବନ୍ୟା ପରେ 3 ବର୍ଷ ବିତିଲାଣି, 12 କୋଟି ଟଙ୍କା ମଧ୍ୟ କାମରେ ନ ଲାଗି ପଡ଼ି ରହିଛି। ମହାରାଣୀ ସାଗରର ସୌନ୍ଦର୍ଯ୍ୟକରଣ ଏବଂ ଖନନ କାମ ପାଇଁ 22 କୋଟି ଟଙ୍କା ଆସି ପଡ଼ି ରହିଛି। ପୌରାଧ୍ୟକ୍ଷା ଲୋକଙ୍କ ଥଇଥାନ ନ କରିବା ଯାଏଁ ଉଚ୍ଛେଦ କରିବାକୁ ଦିଆଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଗ୍ରାମବାସୀ। ସେପଟେ ଥଇଥାନ ପାଇଁ ପ୍ରାଥମିକ ଭାବରେ 15 ଏକର ଜମି ଚିହ୍ନଟ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ବିନା କାଉନସିଲର ନୋଟିସରେ, ବିନା ଚେୟାରମ୍ୟାନ କେ ଜଣେଇକରି ଇଓ ମ୍ୟାଡାମ ଏଭିକ୍ସନ ଲାଗି ନୋଟିସ ଦେଇ ଆସିଥିଲେ। ସେଥିର ଲାଗି ଆମେ ସବୁ କାଉନସିଲର, ତାର ସାଙ୍ଗେ ଆମର ସାଙ୍ଗେ ପବ୍ଲିକ ଅଛନ୍, ଦେଖିବେ ସମସ୍ତେ ଓପୋଜ କରୁଛନ୍ ଯେ ଏଇନେ ଏଭିକ୍ସନ ନାଇଁ ହୁଏ। ଆଉ ସେ ଏଟା ମ୍ୟୁନିସିପାଲିଟି ଗୋଟେ ବଦନାମ କରବା ଲାଗି ଗୋଟେ ଷଡ଼ଯନ୍ତ୍ର ଚାଲିଛେ।
ବସ୍ତି ଉଚ୍ଛେଦ is not ଆମର ଇଣ୍ଟେନସନ୍ ନାହିଁ। ଯେହେତୁ ଦୁଇ ଚାରିଟା ବଡ଼ ପ୍ରକଳ୍ପ ରହିଛି, ଯେଉଁଟା ସରକାରଙ୍କର ପ୍ରକଳ୍ପ ରହିଛି, ମେନଲି ଆମର ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସ, ନୂଆ ସେକ୍ରେଟାରିଏଟ୍ ଏବଂ ମହାରାଣୀ ସାଗରର ବନ୍ଧ, ଆଉ ତାର ସବୁ ଟେଣ୍ଡର କାମ ବିଭିନ୍ନ ଷ୍ଟେଜେସରେ ପହଞ୍ଚିଗଲାନ, ତାହେଲେ ଜାଗା ଡେଭଲପମେଣ୍ଟ ଲାଗି ଦରକାର ହେବା। ସ୍ଲମ୍ ଡୁଏଲର୍ସ ମାନଙ୍କର ଲାଗି ଆମର ଆନ୍ତରିକତା ସବୁବେଳେ ଆଗରୁ ବି ଥିଲା, ଏବେ ବି ରହିଛି। ସରକାରଙ୍କର ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି ଯେ ତାଙ୍କୁ LRC ଜାଗା ମିଶନ ଅଣ୍ଡରରେ ତାଙ୍କୁ ଜମି ଜାଗା ପଟ୍ଟା ଦେଇ କରିକି ତାଙ୍କୁ ଘର ବି ଦେବାର ଯୋଜନା ରହିଛି, ଆଉ ସେଟା ବି ବହୁତ ଜଣଙ୍କୁ ଦିଆଯାଇଛି।
ଏବେ ନିକଟରେ କୌଣସି ନିର୍ବାଚନ ନାହିଁ, ହେଲେ ବଲାଙ୍ଗୀରରେ ଉନ୍ନୟନମୂଳକ ପ୍ରସଙ୍ଗକୁ ନେଇ ଦୁଇ ରାଜନୈତିକ ଦଳ ମୁହାଁମୁହିଁ ହେଲେଣି ଏବଂ ସହରରେ ରାଜନୈତିକ ପାଣିପାଗ ବେଶ ସରଗରମ ହେଲାଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।